ଗତକାଲି ସିରିଷବଣୀ କାହିଁକି ଯାଇଥିଲୁ, ସେ କଥା ଆଜି ଆପଣମାନଙ୍କୁ କହିବି। ନମସ୍କାର ସାଙ୍ଗମାନେ, ମୁଁ ଯମୁନା କହୁଛି। ଗତକାଲି ସକାଳୁ ସକାଳୁ ଉଠିକି ଘର କାମ ସାରି, ଚା ବିସ୍କୁଟ ଖାଇଦେଇକି, ଫଟାଫଟ ରେଡି ହେଇକି ଆମେ ସମସ୍ତେ ବାହାରି ଗଲୁ ସିରିଷବଣୀକୁ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଆମେ କାହିଁକି ଯାଉଛୁ ବୋଲି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଠାକୁ ପହଞ୍ଚି ଦେଖିଲେ ବହୁତ ପିଲା ଆଗରୁ ଆସି ପହଞ୍ଚି ଯାଇଥିଲେ। ଏତେ ପିଲାମାନଙ୍କୁ ଦେଖି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଏତେ ଭିଡ଼? କାରଣ ହେଲା OSSC ର ଏକ୍ଜାମ ଥିଲା। ଆମ ବାରିପଦା ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ ସେଣ୍ଟର ପଡ଼ିଥିଲା। ସେଥିପାଇଁ କେବଳ ଏଇଠି ନୁହେଁ ସାଙ୍ଗମାନେ, ଆଉ ବହୁତ ଜାଗାରେ ଏକ୍ଜାମ ମଧ୍ୟ ପଡ଼ିଥିଲା। ସମସ୍ତେ ନିଜ ନିଜ ଫ୍ୟୁଚର ପାଇଁ ଆଶା ନେଇକି ଆସିଥିଲେ। ଏତେ ପିଲା ଦେଖିକି ମୋତେ ମଧ୍ୟ ଟିକେ ଟେନସନ ଲାଗୁଥିଲା। ଗେଟ୍ ଖୋଲିବା ପରେ ମୁଁ ଭିତରକୁ ପଶିଗଲି। ଫାଇନାଲି ଆମର ଏକ୍ଜାମ ସରିବାରୁ ଏମାନେ ଘରୁ ଯାଇକି ମତେ ପୁଣି ନେବାକୁ ଆସିଥିଲେ। ଟିକେ ସମୟ ପରେ ଗେଟ୍ ଖୋଲିବାକୁ ଲାଗିଲା। ଗେଟ୍ ଯେମିତି ଖୋଲିଲା, ମୁଁ ବାହାରୁଥିବା ବେଳେ ଆମ ଗୁଗୁ ମୋ ସାମ୍ନାରେ ଥିଲା। ସିଧା ମୋ ପାଖକୁ ଧାଇଁ ଆସିଲା। ମତେ ଦେଖିକି ବହୁତ ଖୁସି ହେଇଗଲା। ମୁଁ ବି ମଧ୍ୟ, ଯେମିତି ବହୁତ ଦିନ ପରେ ଦେଖୁଛି। ଆମ ଗୁଗୁ ପ୍ରାୟ 4 ଘଣ୍ଟା ମୋ ବିନା ରହିଥିଲା। ସେ ମୁହୂର୍ତ୍ତରେ ଏକ୍ଜାମର ସବୁ ଟେନସନ ମୁହୂର୍ତ୍ତରେ ହଟିଗଲା। ମୁଁ ଏଇଠି ରହୁଛି। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ ବାଏ।